ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ, ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ ଏବଂ ଏଥିସହିତ ଚର୍ଚ୍ଚା ଜୋରଦାର ଆରମ୍ଭ ଯେ ପ୍ରକୃତରେ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳୁଛି, କିଏ କିଏ ରହିବେ ମନ୍ତ୍ରିମଣ୍ଡଳରେ। ଗତଥର ଯେଉଁସବୁ ମନ୍ତ୍ରିମଣ୍ଡଳରେ ଯେଉଁସବୁ ମନ୍ତ୍ରୀ ସ୍ଥାନ ପାଇଥିଲେ, ତାଙ୍କ ଭିତରୁ କେବଳ ମହେଶ୍ୱର ମହାନ୍ତିଙ୍କୁ ଛାଡ଼ି ଏବଂ ରମେଶ ମାଝୀଙ୍କୁ ଛାଡ଼ି, ଯିଏକି ଲୋକସଭାର ସାଂସଦ ପ୍ରାର୍ଥୀ ହୋଇଥିଲେ, ଏଇ ଦୁଇ ଜଣଙ୍କୁ ଛାଡ଼ି ଆଉ ସବୁ ମନ୍ତ୍ରୀମାନେ ବାଜିମାତ କରିଥିଲେ। ତେଣୁ ପ୍ରକୃତରେ ସେଇମାନଙ୍କୁ ଆଉ ଥରେ ରିପିଟ୍ କରିବେ ନବୀନ ନା ଏଥର କିଛି ନୂଆ ଚେହେରା ସାମ୍ନାକୁ ଆଣିବେ, ତାକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା କରାଯାଉଛି। ଏବଂ କେଉଁ ବେସିସ୍ରେ ମନ୍ତ୍ରିମଣ୍ଡଳ ଗଠନ କରିବେ, ଯେଉଁମାନେ ନୂଆ ଆଶାୟୀ ଅଛନ୍ତି ସେମାନେ ତ ବେଶ ଆଶାୟୀ ଅଛନ୍ତି, ଯେଉଁମାନେ ପୂର୍ବରୁ ମନ୍ତ୍ରିମଣ୍ଡଳରେ ଥିଲେ ସେମାନଙ୍କର ହାର୍ଟବିଟ୍ ମଧ୍ୟ ବର୍ତ୍ତମାନ ଜୋରସୋରରେ ବଢ଼ିଯାଇଥିବ, କାରଣ ସମସ୍ତଙ୍କର ଆଶା ଯେ ମନ୍ତ୍ରୀ ପଦ ତାଙ୍କୁ ହିଁ ମିଳୁ। ଏବଂ ଏଥିପାଇଁ ନବୀନ ନିବାସରେ ସବୁବେଳେ ବେଶ ଗହଳି ଚହଳି ମଧ୍ୟ ଲାଗି ରହୁଛି। ଏବଂ ଏହି ଗହଳି ଚହଳି ପୂର୍ବରୁ ସେତେବେଳେ ଦେଖାଯାଇଥିଲା ଯେତେବେଳେ ଟିକେଟ୍ ବଣ୍ଟନ କରାଯାଉଥିଲା, ଏବଂ ତାପରେ ବର୍ତ୍ତମାନ ଯେହେତୁ ମନ୍ତ୍ରୀ ମଣ୍ଡଳ ଗଠନ ହେବ, କାହାକୁ ମିଳିବ ମନ୍ତ୍ରୀ ପଦ ସେ ନେଇ ଜୋରଦାର ଚର୍ଚ୍ଚା। ଏବଂ ଯାହା ଚର୍ଚ୍ଚା କରାଯାଉଛି, 13 ଅବିଭକ୍ତ ଜିଲ୍ଲାରୁ ସମସ୍ତଙ୍କୁ ପ୍ରତିନିଧିତ୍ୱ ଯେଭଳି ମିଳିପାରିବ ସେ ନେଇ ଗୋଟେ ଜୋରଦାର ଚର୍ଚ୍ଚା କରାଯାଉଛି। ତେବେ ପ୍ରକୃତରେ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳୁଛି, ଯେଉଁଭଳି ଚର୍ଚ୍ଚା କରାଯାଉଛି ସେଇଭଳି ସ୍ଥାନ ମିଳୁଛି ନା କିଛି ସରପ୍ରାଇଜିଂ ଫ୍ୟାକ୍ଟର ରଖିଛନ୍ତି ନବୀନ, ଏସବୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋରସୋରରେ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନବୀନ ନିବାସ ସମ୍ମୁଖରେ ଅଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ଏବଂ ଆଜି ନବୀନ ନିବାସ ସମ୍ମୁଖର ଚିତ୍ର କିଭଳି ରହିଛି, ମନ୍ତ୍ରୀ ପଦ କାହାକୁ ମିଳିବ ଏନେଇ ଯେତେବେଳେ ଜୋରଦାର ଚର୍ଚ୍ଚା ଚାଲିଛି, ଯେଉଁମାନେ ନୂଆ ଅଛନ୍ତି ସେମାନେ ତ ବେଶ ଆଶାୟୀ ଥିବେ, କିନ୍ତୁ ଯେଉଁମାନେ ପୁରୁଣା ଅଛନ୍ତି ସେମାନଙ୍କର ହାର୍ଟବିଟ୍ ମଧ୍ୟ ବଢିଯାଇଥିବ। ତ ନବୀନ ନିବାସ ସମ୍ମୁଖର ଚିତ୍ର ଆପଣ କିଭଳି ଦେଖୁଛନ୍ତି ପ୍ରୀତିକାନ୍ତ?
ଏଲିନା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ସୁଦ୍ଧା ଗହଳି ଚହଳି ହେଇନାହିଁ ନବୀନ ନିବାସରେ। କିନ୍ତୁ ଯଦି ଦେଖିବା ଯାହା ରହିଛି ସୂଚନା ରହିଛି ଆମ ପାଖରେ, ଯେଉଁ ମନ୍ତ୍ରିମଣ୍ଡଳ ପାଇଁ ଯେଉଁ କସରତ, ଯାହା ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଯେଉଁ 21ଟି ଆସନ ସର୍ବାଧିକ ମନ୍ତ୍ରୀ ହେଇପାରିବେ, ତା ଭିତରୁ କେତେ ଜଣଙ୍କୁ କେତୋଟି ସ୍ଥାନରେ ନେଉଛନ୍ତି ତାକୁ ଦେଖିବା ନିଶ୍ଚିତ ଭାବରେ କାଲି ଜଣାପଡ଼ିଯିବ, ସ୍ପଷ୍ଟ ହେଇଯିବ। କିନ୍ତୁ ଏଲିନା, ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଯେହେତୁ ଆସନ୍ତାକାଲି ହେଉଛି ଶପଥ ଗ୍ରହଣ ଦିନ 10:30 ରହିଛି, ତେଣୁ ଯେଉଁମାନେ ମନ୍ତ୍ରିମଣ୍ଡଳରେ ବା ନବୀନଙ୍କ କ୍ୟାବିନେଟର ସହଯୋଗୀ ଭାବରେ ସ୍ଥାନ ପାଇବେ ସେମାନଙ୍କ ପାଖକୁ ଆଜି ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ, ରାତି ଯଦି 10ଟା ଭିତରେ ଯାହା ରହିଛି ଆମ ପାଖରେ ସୂଚନା ରହିଛି, ସେମାନଙ୍କ ପାଖକୁ ଫୋନ୍ କଲ୍ ଯିବ। ଅର୍ଥାତ୍ ସେମାନେ ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ ନେବା ପାଇଁ ସେମାନଙ୍କୁ ନବୀନ ନିବାସରୁ ଫୋନ୍ କଲ୍ ଯିବ। ତ କୋଉଠି ନା କୋଉଠି ବର୍ତ୍ତମାନ ନିଶ୍ଚିତ ଭାବରେ ବିଜେଡି ମହଲରେ ଯେଉଁ ଚର୍ଚ୍ଚା ଚାଲିଛି, କିଏ ମନ୍ତ୍ରୀ ହେବ, କିଏ ବାଦ ପଡ଼ିବ, କାରଣ ଯେଉଁମାନେ ପୂର୍ବ ସରକାରରେ, ଏବେ ନୂଆ ସରକାର ହେବାକୁ ଯାଉଛି ଆସନ୍ତାକାଲି, ଯେ ପୂର୍ବ ସରକାରରେ ଯେଉଁମାନେ ମନ୍ତ୍ରୀ ମଣ୍ଡଳରେ ସ୍ଥାନ ପାଇଥିଲେ ସେମାନଙ୍କ ଭିତରୁ କେଉଁମାନେ ଫେରୁଛନ୍ତି, ପୁଣି ଥରେ କମ୍ବ୍ୟାକ୍ କରୁଛନ୍ତି, ନୂଆ ମୁହଁ କେଉଁମାନେ ଆସିବେ। ଆଉ ବିଶେଷ କରିକି ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଛି ମହିଳାମାନଙ୍କୁ ଆଗକୁ ନେବା ପାଇଁ, ତାଙ୍କର ଯଦି ଦେଖିବେ ବିଗତ ଦିନର ଯେଉଁ ପଦକ୍ଷେପଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେଉଁ ରହିଛି, ତ ତାକୁ ଯଦି ଆପଣ ବିଚାରକୁ ନେବେ ତ କୋଉଠି ନା କୋଉଠି ଲାଗୁଛି ଏଇ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଉଛି ଏଠି ମହିଳାମାନଙ୍କୁ ମଧ୍ୟ ଗୁରୁତ୍ୱ ମିଳିବ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଦୁଇ ତିନିଟି କ୍ରାଇଟେରିଆ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ପ୍ରଥମ କଥା ହେଉଛି, ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବା ନବୀନଙ୍କ କ୍ୟାବିନେଟର ସହଯୋଗୀ ହେବେ ସେମାନଙ୍କ ଉପରେ କୌଣସି ଦାଗ ନଥିବ, ଅର୍ଥାତ୍ ସେମାନଙ୍କର ସ୍ୱଚ୍ଛ ଛବି ହେଇଥିବ, କ୍ଲିନ୍ କ୍ୟାରେକ୍ଟର ହେଇଥିବ, କ୍ଲିନ୍ ତାଙ୍କର ଭାବମୂର୍ତ୍ତି ରହିଥିବ। ଇଏ ସମସ୍ତ କଥା ନିଶ୍ଚିତ ଭାବରେ ଗୁରୁତ୍ୱ ଭାବରେ ଦେଖାଯାଉଛି ବୋଲି ଯାହା ରହିଛି ସୂଚନା ରହିଛି। ଦ୍ୱିତୀୟରେ ଏଇ ଯେଉଁ ନିର୍ବାଚନ ହେଇଛି, ନିର୍ବାଚନରେ କେଉଁମାନଙ୍କର ରହିଥିଲା ସାଙ୍ଗଠନିକ ଦକ୍ଷତା ରହିଥିଲା ଆଉ ତାଙ୍କ ପ୍ରଭାବ ପତିଆରରେ ଦଳ ଭଲ ଫଳାଫଳ କରିଛି, ତ ସେମାନଙ୍କୁ ପ୍ରାଇଜ୍ ସ୍ୱରୂପ ହୁଏତ ମୁଖ୍ୟମନ୍ତ୍ରୀ ତାଙ୍କ କ୍ୟାବିନେଟର ସହଯୋଗୀ ଭାବରେ ନେଇପାରନ୍ତି। ତୃତୀୟ କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତୃତୀୟରେ ଆସୁଛି ସବୁଠୁ ବଡ଼ କଥା, କିଭଳି ଭାବରେ ଆଗାମୀ ଦିନରେ, ଯେହେତୁ ଚାରି ଚାରି ଥର ପରେ ପଞ୍ଚମ ଥର ପାଇଁ ଲୋକେ ବିଶ୍ୱାସ କରିଛନ୍ତି ବିଜେଡି ସୁପ୍ରିମୋଙ୍କ ଉପରେ, ତାଙ୍କ ସରକାରଙ୍କ ଉପରେ, ତ କୌଣସି ନା କୌଣସି ଜାଗାରେ ନିଶ୍ଚିତ ଭାବରେ ସେ ଦିଗକୁ ମଧ୍ୟ ବିଜେଡି ସୁପ୍ରିମୋ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ବୋଲି କୁହାଯାଉଛି। କାରଣ ଲୋକଙ୍କ ସହିତ ଯେଉଁମାନେ ଯୋଡ଼ି ରହିବେ, ଯେଉଁମାନେ ଲୋକଙ୍କ ସହିତ କାମ କରିବେ ବା ଲୋକଙ୍କ ସମସ୍ୟାକୁ ଦୂର କରିପାରିବେ, ତ ସେଭଳି ବ୍ୟକ୍ତିତ୍ୱ ବା ସେଭଳି ନେତାଙ୍କୁ ବା ସେଭଳି ବିଧାୟକ।
ନାୟକଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇପାରନ୍ତି। ଇଏ ମୁଖ୍ୟତଃ ତିନୋଟି କ୍ରାଇଟେରିଆ ଯାହା ଆମ ପାଖରେ ସୂଚନା ରହିଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେବାକୁ ଯାଉଛି, ତାର ଯେଉଁ ରହିଛି ଖସଡ଼ା ରହିଛି, ଯେଉଁ ତାଲିକା ରହିଛି, ତାହା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯାହା ରହିଛି ଆମ ପାଖରେ ସୂଚନା ରହିଛି, ଏବେ ସେମାନଙ୍କୁ ଯିବ କଲ୍ ଯିବ ମନ୍ତ୍ରୀମାନଙ୍କୁ, ଯେଉଁମାନେ ସାମିଲ ହେବେ ଶପଥ ଗ୍ରହଣ ଉତ୍ସବରେ, ତ ସେମାନଙ୍କୁ ଜଣାଇ ଦିଆଯିବ ତ ସେ ବାବଦରେ। କିନ୍ତୁ ଏବେ ଯଦି ଆସିବା ଆମେ କେଉଁମାନଙ୍କୁ ସେ ତାଲିକାରେ ସାମିଲ ହେଉଛନ୍ତି ଯଦି ଦେଖିବା, ତାହେଲେ ଅନେକ ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ଯେଉଁ କଥା ଉଠାଉଥିଲେ 13 ଅବିଭକ୍ତ ଜିଲ୍ଲା, ସେମାନଙ୍କୁ ପ୍ରତିନିଧିତ୍ୱ ମିଳିବ, କିନ୍ତୁ 13 ଅବିଭକ୍ତ ଭିତରେ ମହିଳାମାନଙ୍କୁ ଅଧିକ ପ୍ରତିନିଧିତ୍ୱ ମିଳିବ ବୋଲି କୁହାଯାଉଛି। କିନ୍ତୁ ସେ ମହିଳାମାନେ କିଏ, ତାଙ୍କ ତାଲିକା ଯଦି ଆଉ ଯେଉଁମାନେ ଯୁବ ମୁହଁ କଥା କହୁଛନ୍ତି, ଯେଉଁମାନେ ନୂଆ ମୁହଁ ଅଛନ୍ତି ସେମାନଙ୍କୁ ମଧ୍ୟ ଦିଆଯିବ, ତା ସହିତ ପୁରୁଣା ମୁହଁ ଆକୁ ଯଦି ଆପଣ ଦେଖିବେ ତ କୋଉଠି ନା କୋଉଠି ଲାଗୁଛି ଯେଉଁ ସାଙ୍ଗଠନିକ ଦକ୍ଷତା କଥା ମୁଁ ଯେଉଁ କଥା କହୁଥିଲି, କାରଣ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଯେଉଁ ଦିନକ ତଳେ ଯେଭଳି ଭାବରେ ନବୀନ ନିବାସରେ ସଂସଦୀୟ ଦଳ ବୈଠକ ବସିଥିଲା, ତାପରେ ଯଦି ବିଧାୟକ ଦଳ ପାର୍ଟି ଅଫିସରେ ବସିଥିଲା, ତ ଗୋଟିଏ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ବାହାରୁଥିଲା, ଆପଣମାନେ କେତେ ମାର୍ଜିନରେ ଜିତିଛନ୍ତି? ସାଂସଦମାନଙ୍କୁ ପଚାରୁଥିଲେ, ବିଧାୟକମାନଙ୍କୁ ପଚାରୁଥିଲେ, କିନ୍ତୁ ତା ସହିତ ବିଧାୟକମାନଙ୍କୁ ଆଉ ଗୋଟେ କଥା ଯୋଡ଼ୁଥିଲେ ଯେ ଆପଣମାନେ ଏତିକି ମାର୍ଜିନରେ ଜିତିଛନ୍ତି, କିନ୍ତୁ ଆପଣମାନେ କେତେ ଭୋଟ ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ସାଂସଦ ପ୍ରାର୍ଥୀକୁ ଦେଇଛନ୍ତି, ଏକଥା ପଚାରୁଥିଲେ ଏଲିନା। ଅର୍ଥାତ୍ ସାଙ୍ଗଠନିକ ଦକ୍ଷତା ଯେଉଁମାନେ ଭଲ ଫଳାଫଳ ପ୍ରଦର୍ଶନ କରିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ କୁହାଯାଇପାରିବ ଏଇ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେଉଛି, ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଉଛି, ସେମାନଙ୍କୁ ଏଥିରେ ସୁଯୋଗ ଅଧିକ ପରିମାଣରେ ମିଳିପାରେ। କିନ୍ତୁ ସେମାନେ କିଏ ଆଉ ସେମାନଙ୍କର କେଉଁ କେଉଁ ଜିଲ୍ଲାରୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, ଏକଥା ଯଦି ଆମେ ବିଚାରକୁ ନେବା, ତାହେଲେ ଯଦି ଦୀର୍ଘ ଯେତେବେଳେ ସଂଖ୍ୟା ଆସିବା ପରଠୁ ଏ ଚର୍ଚ୍ଚା ଆରମ୍ଭ ହୋଇସାରିଛି, କାରଣ ଯେତେବେଳେ ପଞ୍ଚମ ଥର ପାଇଁ ଇତିହାସ ରଚିବା ପରେ ଏକଥା ଚର୍ଚ୍ଚା ଚାଲିଛି କେଉଁମାନେ ସାମିଲ ହେବେ, ତାକୁ ଦୃଷ୍ଟିରେ ରଖିଲେ ଅନେକ ନାଁ ସାମ୍ନାକୁ ଆସୁଛି। କିନ୍ତୁ ଚୂଡ଼ାନ୍ତ ତାଲିକାରେ ଅର୍ଥାତ୍ ନବୀନ ବାବୁଙ୍କର ଯେଉଁ ତାଲିକା ପ୍ରସ୍ତୁତ ହେଇଛି, ବିଜେଡି ସୁପ୍ରିମୋ ଯେଉଁ ତାଲିକା ପ୍ରସ୍ତୁତ କରିଛନ୍ତି, ସେଥିରେ କେଉଁମାନେ ସ୍ଥାନ ପାଉଛନ୍ତି ତା ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ପରଠୁ ଚିତ୍ର ଟିକେ ସ୍ପଷ୍ଟ ହେଇଯିବ। କାରଣ ବର୍ତ୍ତମାନ ଯାହା ରହିଛି ଆମ ପାଖରେ ସୂଚନା ରହିଛି, ତାପରେ ଅଧିକ ବିଚାର ବିମର୍ଶ ଚାଲିଛି। ସେମାନଙ୍କର ସମସ୍ତ କଥା ବିଗତ ଦିନର ଯଦି ଦେଖିବା, ସେମାନଙ୍କର କ'ଣ ରହିଛି, ଲୋକଙ୍କ ସହିତ କିଭଳି ଭାବରେ ସମ୍ପର୍କ ରହିଛି, ସମସ୍ତ କଥା ବର୍ତ୍ତମାନ ସେମାନଙ୍କ ବାବଦରେ ଯେଉଁମାନେ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବେ ଏଲିନା, ସେମାନଙ୍କ ବାବଦରେ ଟିକିନିଖି ତଥ୍ୟ ସଂଗ୍ରହ କରାଯାଉଛି। ଆଉ ସେମାନଙ୍କୁ ମନ୍ତ୍ରିମଣ୍ଡଳ ଦେଲା ପରେ କ'ଣ ରହିବ ରିଆକ୍ସନ ରହିବ, ସେ ଅଞ୍ଚଳର ରିଆକ୍ସନ କ'ଣ ରହିବ, ଲୋକଙ୍କର ରିଆକ୍ସନ କ'ଣ ରହିବ ମନ୍ତ୍ରିମଣ୍ଡଳକୁ। କାରଣ ଗୋଟେ କଥା ମୁଁ ସ୍ପଷ୍ଟ ଭାବରେ କହିପାରିବି, ଯୋଉ ମନ୍ତ୍ରିମଣ୍ଡଳ ଗଠନ ହେବ
ପ୍ରକୃତରେ ବର୍ତ୍ତମାନ ତ ନିଷ୍ପତ୍ତି ନିଆଯାଇ ସାରିଲାଣି ଯେ ପ୍ରକୃତରେ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, କିଏ ହେବେ ମନ୍ତ୍ରୀ, ଏବଂ ଯେଭଳି ଆପଣ କହୁଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ଫୋନ୍ ମଧ୍ୟ ଯିବ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ଏବଂ ଲୋକଙ୍କ ସମ୍ମୁଖରେ ଆସନ୍ତାକାଲି ହିଁ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ମନ୍ତ୍ରିମଣ୍ଡଳରେ ପ୍ରକୃତରେ କେଉଁମାନେ ସ୍ଥାନ ପାଇବେ, ଯେଭଳି ଆପଣ କହିଲେ ଅନେକ କ୍ରାଇଟେରିଆ ରହିଛି, ମହିଳାଙ୍କ କଥା କୁହନ୍ତୁ, ଭୋଟ ମାର୍ଜିନ ଗୋଟେ ବଡ଼ ଡିସାଇଡିଂ ଫ୍ୟାକ୍ଟର, କାରଣ ତାହା ହିଁ ଡିସାଇଡ୍ କରୁଛି ଯେ ପ୍ରକୃତରେ କାହାର କେତେ ଲୋକପ୍ରିୟତା ରହିଛି ଏବଂ ଲୋକପ୍ରିୟତା ଆଧାରରେ ପୁଣି ଥରେ ପଞ୍ଚମ ଥର ପାଇଁ ବିଜେଡି ସରକାର ଗଠନ କରୁଛି। ତେଣୁ ମୁଖ୍ୟମନ୍ତ୍ରୀ ତାକୁ ନିଶ୍ଚିତ ରୂପେ ଗୋଟେ ବଡ଼ କ୍ରାଇଟେରିଆ ବୋଲି ଧରିଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ ଚର୍ଚ୍ଚା ପ୍ରୀତିକାନ୍ତ, ଯେଭଳି ଆପଣ କହୁଥିଲେ ଯେ ସମସ୍ତେ ଆଶାୟୀ ଅଛନ୍ତି, ଅନେକ ଆଶାୟୀ ଅଛନ୍ତି, ଅନେକ ଯୁବ ନେତା ମଧ୍ୟ ଆଶାୟୀ ଅଛନ୍ତି ଏବଂ ପୁରୁଖା ନେତା ମଧ୍ୟ ଆଶାୟୀ ଅଛନ୍ତି, କିନ୍ତୁ ଆମେ କହିପାରିବା ଯେ ଏଭଳି ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରିବେ ନବୀନ ଯାହାକି ଗୋଟେ ସମନ୍ୱୟ ରକ୍ଷା କରିବ, ଯେଉଁଠି ଏକ୍ସପିରିଏନ୍ସ ବି ଥିବେ ଏବଂ ନବ ଯେଉଁମାନେ ନୂଆ ଆଶାୟୀ ଅଛନ୍ତି ସେମାନେ ମଧ୍ୟ ଥିବେ। ପ୍ରୀତିକାନ୍ତ।
ଏଲିନା, ଏଥିରୁ ଗୋଟେ କଥା ସ୍ପଷ୍ଟ ସାମ୍ନାକୁ ଆସୁଛି, ଯଦି ଆପଣ କହି ରଖିବାକୁ ଚାହିଁବି, ଯୋଉ ସଂଖ୍ୟା ରହିଛି ଟୋଟାଲ 112 ହେଉଛି ବିଜୁ ଜନତା ଦଳର ଆସନ ବିଧାୟକମାନେ ଜିତିଛନ୍ତି। ତା ଭିତରୁ ଦୁଇଟି ଜାଗାରେ ବିଜେଡି ସୁପ୍ରିମୋ ହିଞ୍ଜିଳି କଥା କୁହନ୍ତୁ, ବିଜେପୁର କଥା, ଏ ଦୁଇଟି ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଲେ ଆଉ 110 ଆସନ, 110 ଆସନ ଭିତରୁ ଯଦି ଦେଖିବା ପାଖାପାଖି 80 ଜଣ ଆଶା ରଖୁଛନ୍ତି ମନ୍ତ୍ରିମଣ୍ଡଳ ସ୍ଥାନ ପାଇବା ପାଇଁ। ତେଣୁ ଅନ୍ୟପଟେ ଯଦି ଦେଖିବା ମାତ୍ର 21ଟି, ସର୍ବାଧିକ 21ଟି ସ୍ଥାନରେ ମନ୍ତ୍ରିମଣ୍ଡଳକୁ ସୁଯୋଗ ଦେଇପାରନ୍ତି ବିଜେଡି ସୁପ୍ରିମୋ। ତେଣୁ ଏଠି କିଛି ସବୁକିଛି ନିର୍ଭର କରୁଛି, କାରଣ ଇଏ ହେଉଛି ଯେହେତୁ ପ୍ରେରୋଗେଟିଭ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର, କାହାକୁ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିବେ, କାହାକୁ ବାଦ ଦେବେ, ଇଏ ସମସ୍ତ କଥା ହେଉଛି ତାଙ୍କ ଉପରେ ନିର୍ଭର କରେ। ତେଣୁ ଏଇ ଯେଉଁ 21ଟି ସର୍ବାଧିକ ମନ୍ତ୍ରୀ ନେଇପାରିବେ ତାଙ୍କ ମନ୍ତ୍ରିମଣ୍ଡଳରେ, ସେ ଦୃଷ୍ଟିରୁ ଦେଖିଲେ ପ୍ରଥମ ସାମ୍ନାକୁ ଆସୁଛି କେତେ ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବେ, ଇଏ ପ୍ରଥମ କଥା। ସେଇ ଅନୁସାରେ ଯଦି ଦେଖିବା ଯୋଉ ଯୋଉ 13 ଅବିଭକ୍ତ ଜିଲ୍ଲା ଯେଉଁ କଥା କୁହାଯାଉଛି, ସେମାନଙ୍କୁ ସୁଯୋଗ ମିଳିବ। ତା ସହିତ ଆପଣ ଯେଉଁ କଥା ପଚାରୁଛନ୍ତି ସମନ୍ୱୟ କଥା, ଯଦି କମ୍ବିନେସନ କଥା ଯଦି ଦେଖିବା, ନିଶ୍ଚିତ ଭାବରେ ଯେଉଁମାନେ ରହିଛନ୍ତି ଭେଟରାନ ରହିଛନ୍ତି ସେମାନଙ୍କୁ ଗୁରୁତ୍ୱ ଦିଆଯିବ। ତା ସହିତ ଅଭିଜ୍ଞ
ଯଦିଓ ପ୍ରୀତିକାନ୍ତ, ବଡ଼ କଥା ହେଉଛି ଚର୍ଚ୍ଚା ତ ଅନେକ ଏବଂ ଯେଉଁଭଳି ଚର୍ଚ୍ଚା କରାଯାଉଛି ପ୍ରକୃତରେ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ, କାହାକୁ ସ୍ଥାନ ମିଳିବ, କ୍ରାଇଟେରିଆ କ'ଣ ରହିବ, ଏଭଳି ଚର୍ଚ୍ଚା ତ ଅନେକ, କିନ୍ତୁ ପ୍ରକୃତରେ ଏସବୁ ନିର୍ଭର କରୁଛି କେବଳ ମୁଖ୍ୟମନ୍ତ୍ରୀଙ୍କ ଉପରେ। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହା ହିଁ ହେବ ଶେଷ ନିଷ୍ପତ୍ତି। ଏବଂ ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ଏଭଳି ଅନେକ ନିଷ୍ପତ୍ତି ନେଇଛନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତ ଏଭଳି କିଛି ସରପ୍ରାଇଜିଂ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ତେବେ ପ୍ରକୃତରେ କିଏ ହେବ ମନ୍ତ୍ରୀ, ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ, ତାହା ତ ଆସନ୍ତାକାଲି ହିଁ ସର୍ବସମ୍ମୁଖରେ ଆସିଯିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।